ଶାନ୍ତିରେ ଗଣ୍ଡେ ପକୁଡ଼ି ଖାଇବା। ଆପଣ କହିବେ ଶାନ୍ତି କେଉଁ ଅଛି ଜୀବନରେ, ସିଏ ତ କୁଆଡ଼େ ଗଲାଣି। ହେଲେ ପକୁଡ଼ି ଖାଇବାକୁ ମନ କାହିଁ ହେଲା ହଠାତ୍? ମନେ ନାହିଁ ବୋଧେ ଆପଣଙ୍କର କିଛି କଥା। ଆରେ କିଛି ଦିନ ତଳେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି କ'ଣ କହିଥିଲେ? ଯୁବକ ଯୁବତୀମାନେ ବେକାର ବସିବା ଅପେକ୍ଷା ପକୁଡ଼ି ବିକିବା ଭଲ, ଆଉ ଚାକିରି ବାକିରି ତ ମିଳୁନାହିଁ, ପକୁଡ଼ି ଫକୁଡ଼ି ବିକିଲେ ଭଲ ଦୁଇ ପଇସା ମିଳିବ। ହଁ ମିଳିବ କ'ଣ, ମିଳିଲାଣି। ମୋ ବୋଉ କି ଗହଳି ପକୁଡ଼ି ପାଇଁ, ଇଏ ତ ରଘୁ ଦହିବରାକୁ ଟପିଗଲା ହୋ। ଆପଣ ଦେଖୁନାହାନ୍ତି ପକୁଡ଼ି ଖାଇବାକୁ ଲୋକ ଗୁଡ଼ା କ'ଣ ହେଉଛନ୍ତି, ଫୁର୍ସତ ନାହିଁ। ଆରେ ଏଠି କିଏ ପକୁଡ଼ି ବିକୁଛନ୍ତି ବା? ବିକାଳି ତ କିଏ ଦିଶୁନାହାନ୍ତି ଆଜ୍ଞା, କିନ୍ତୁ ଖିଆଳି ପ୍ରବଳ। ବା ସମସ୍ତଙ୍କ ହାତରେ ପକୁଡ଼ି ପ୍ଲେଟ୍। ଆମକୁ ଯାହା ଲାଗୁଛି ଆଜ୍ଞା ଏ ଭାରି ଫେମସ୍ ପକୁଡ଼ି, ଯେଉଁ KFC ଯେମିତି ଆସେନି, ଇଏ ସେମିତିଆ ପକୁଡ଼ି ବୋଧେ। ଭାଇ ଟିକେ ଜେଗାର ଠିକଣାଟା ଦେଉନ। ମୋ ବୋଉ କି ଆଡ୍ରେସ୍ କିରେ, କଂଗ୍ରେସ ଭବନ। ଆଲୋ ଆଲୋ, ଇଏ ତାହେଲେ କଂଗ୍ରେସ ଭବନ ପକୁଡ଼ି? ନାଇଁ ଆଜ୍ଞା, ଇଏ ହେଉଛି ମୋଦି ପକୁଡ଼ି। ମୋଦି ପକୁଡ଼ି କଂଗ୍ରେସ ଭବନରେ କିଆ ବଣ୍ଟା ହେଲା ବୋଲି ମନରେ ପ୍ରଶ୍ନ ଆଇଲା। ମୋଦିଜୀ ଯେଉଁ ଓଡ଼ିଶା ଆଇଥିଲେ ନେଇକି ଆଇଥିଲେ କିରେ? ଛେନା ଗୁଡ଼ୁଟା ଆପଣ ବୁଝୁଛନ୍ତି ଆଜ୍ଞା। ଇଏ ହେଉଛି ମୋଦିଙ୍କ ପକୁଡ଼ି କଥାର ପ୍ରତିବାଦ। ମାନେ କ'ଣ ମହାଶୟଙ୍କଠୁ ଶୁଣନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷକୁ 2 କୋଟି ଯୁବକ ଯୁବତୀମାନଙ୍କୁ ନୌକରି ଚାକିରି ଦେବା ପାଇଁ କହିଲେ। ଆଜି 4 ବର୍ଷ ବିତିଗଲାଣି, ଗୋଟିଏ ବି ଯୁବକ ଯୁବତୀ ଚାକିରି ପାଇଲେ ନାହିଁ। ଆଜି ଆମେ ପକୋଡ଼ି ବିକୁଛୁ ଏବଂ ଆମ ଯେଉଁ ଯୁବକ ଭାଇମାନେ ପକୋଡ଼ି ବିକୁଛନ୍ତି ତାକୁ ଆମେ ଖାଉଛୁ।
ହେଲେ ଭାଇ ଆମେ ଯାହା ବୁଝୁଛୁ ଦେଖୁଛୁ, ଆପଣମାନେ ପକୁଡ଼ି ବିକିବେ କ'ଣ ଓଲଟି ନିଜେ ଆଗେ ବହେ ନେଇକି ଖାଇଗଲେ। ହେଁ ଖାଇଲେ ମାନେ 5 ମିନିଟ୍ରେ ଜେଗା ସାଫ। ଇଆଡ଼ୁ ପୁଣି ଜଣେ ଭାଇ କହୁଛନ୍ତି କାହିଁ ଏମିତି ହେଉଛ,
ଇଏ କ'ଣ ଏମିତି କାହିଁ ହଉଛ?
କାହିଁ ସିଏ ତମ କଥା ଶୁଣିବେ ଯେ? ଆଚ୍ଛା ଭାଇମାନେ, ଆପଣମାନେ ସିନା ୟାକୁ ନେଇକି ମୋଦିଙ୍କୁ ଖୋଇବା କଥା, ତା ନକରି ଆପଣ ନିଜେ ପକୁଡ଼ି ଗୁଡ଼ାକ ଚଳୁ କରିଦେଲେ। ରାଜା ସିଏ ଆଗ ଖାଇବେ ତାପରେ ଯାଇ ଯେଉଁ କଥା ନା, ବା କଂଗ୍ରେସ ରାଜନୀତି ଆପେ ବଞ୍ଚିଲେ ବାପାର ନା। ତା ଛଡ଼ା ଭାଇ ମୋଦିଙ୍କ ପାଖରେ କେଉଁ ଖାଇବା ବାବା, ରାଜାକୁ ଖଜା ଦୁର୍ଲଭ। ଆମ ରାଜ୍ୟରେ ସିନା ତାଙ୍କ ଦଳ କ୍ଷମତାକୁ ଆସିପାରୁନି, ସେଥିରେ କିଛି କଥା ନାହିଁ, କିନ୍ତୁ କେନ୍ଦ୍ରରେ ସିଏ ବା ସୁପ୍ରିମୋ। ଆମ ଅବସ୍ଥା ଆଇଲେ ମହାନଦୀ ଶୁଖିଲା ପଡ଼ିଲା ଭଳିଆ ଆଜ୍ଞା। ତେଣୁ ଆମେ ଆଗ ଖାଇକି ପେଟ ପୂରେଇ ଦଉ, ତାପରେ ଯାଇ ଯେଉଁ କଥା। ବହୁତ।